ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel SJ Vlog। କୁନି ହାତେ କୁନି ରଥ, ରଥେ ବିରାଜିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ଆପଣ ବି ଯଦି ଏଇ ଭିଡ଼ିଓ ମାଧ୍ୟମରେ କିଛି ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କୁନି କୁନି ପିଲାମାନେ କେଉଁଭଳି ଭାବରେ କୁନି ରଥ ତିଆରି କରି ମହାପ୍ରଭୁଙ୍କ ରଥ ଘୋଷଡ଼ା କରିଛନ୍ତି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଗାଡ଼ି ନେଇକି ଠାକୁରଙ୍କୁ ଆଣିବା ପାଇଁକି। ତ ଯେହେତୁ କାଲି ରଥଯାତ୍ରା ଅଛି, ତ ଠାକୁରଙ୍କୁ ଯାଉଛୁ ଆଣିବା ପାଇଁ। ଠାକୁରଙ୍କୁ ଆଣି ସାରିଲା ପରେ କାଲି ଠାକୁର ରଥରେ ବିଜେ ହେବେ, ରଥଯାତ୍ରା କାଲି ହବ। ଦେଖିପାରୁଥିବେ କୋଉ ଭଳିଆ ବର୍ଷା ହଉଛି, ସେଇଥିରେ ବି ଛତା ଧରିକି, ଗାଡ଼ି ଧରିକି ଦେଖନ୍ତୁ ଯାଉଛୁ। ଭାଇଟାର ମୋର, ଆଉ 2 ଜଣ ବି ଆଗରେ ଯାଉଛନ୍ତି। ବର୍ଷା ପକଉଛି, ମୁଁ ଦେଖେଇବି, ଠିକ ଅଛି। ଆଉ ଏ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆମେ କୋଉଠୁ ଆଣିଲୁ, କିଏ କେତେ ଟଙ୍କା ଠାକୁର ନେଲା, କ'ଣ କଲା, ସବୁ କିଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ, ଠିକ ଅଛି।
ଯେଉଁମାନେ ସବୁ କଟକ ପିଲା ଥିବେ, ତାଙ୍କୁ ତ କହିବାକୁ ପଡ଼ିବନି ଏଇଟା କେଉଁ ଜାଗା। ଆଉ ଯେଉଁମାନେ ବାହାରୁ ଦେଖୁଛନ୍ତି, ତ ଦୟାକରି କମେଣ୍ଟ କରି କହିବେ ଏଇଟା କେଉଁ ଜାଗା ବୋଲି, ଠିକ୍ ଅଛି। ତାକୁ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ସାରିଛୁ ଠାକୁରଙ୍କ ମୂର୍ତ୍ତି ପାଇଁକି ଦୋକାନରେ। ତ ଏଇ ଦୋକାନଟାରେ ଆମେ ଆଗ ଆସିଛୁ ଦେଖିବା ପାଇଁକି, ଦେଖିବୁ କ'ଣ ଅଛି କ'ଣ ନାହିଁ, ଠିକ୍ ଅଛି। ତ ପ୍ରଥମେ ଆମେ ଏଠି ଦେଖିଲୁ, ଯେହେତୁ ଏ ଦୋକାନରେ ନଥିଲା, ସେ ଭାଇ ଆଉ ଗୋଟେ ଦୋକାନକୁ ନେଇକି ଗଲେ।
ଡ୍ରେସ୍ ମୁକୁଟ ପୁରା ନେଲେ ସେ ଆପଣଙ୍କୁ କେତେ ଟଙ୍କା ପଡ଼ିବ? ଯେମିତି ଡ୍ରେସ୍ ପିନ୍ଧନ୍ତି, ମୁକୁଟ ପିନ୍ଧନ୍ତି।
ତ ସାଙ୍ଗମାନେ, ଭାଇଙ୍କ ସାଙ୍ଗରେ ଟିକେ ଡିସ୍କସ୍ କରିସାରିଲା ପରେ, ତ ସେ ମୂର୍ତ୍ତି ଆମକୁ ଟିକେ ହାଇ ରେଟ୍ କହିଥିବାରୁ ତମେ ଆଉ ଗୋଟେ ଦୋକାନକୁ ଆସି ଯାଇଛୁ। ଦେଖିପାରୁଥିବେ, ଏଠି ବି ଆମେ ଏଠି ଆସି ମୂର୍ତ୍ତି ଦେଖୁଛୁ, ଆଉ କେତେ କ'ଣ ପଇସା କ'ଣ ନାହିଁ, ଆମେ ଭାଇଙ୍କ ସହିତ କଥାବାର୍ତ୍ତା ହେଉଛୁ।
ମୋ କଥାଟା ଗୋଟାଏ ଜିନିଷ ବୁଝେଇ ଦଉଛି, ଦେଖ।
ହଁ, କପଡ଼ା ଅଲଗା ଅଲଗା ଅଛି ଆଉ।
200 ଟଙ୍କା।
ହଁ।
ସେଇ ଜିନିଷ ଏ ଆଗରେ ଲାଗିଛି ଏଇ।
ହଁ, ଇଏ ଭେଲଭେଟର ଅଛି, ହଁ।
ସେଇଟା ଉଠାଅ।
ଏଇ ବା ଅଛି ଏଇଠି ଭେଲଭେଟ।
ହଁ, ଉଠେଇକି ଦେଖ ଜିନିଷଟା।
ହଁ, କପଡ଼ା ଅଲଗା, ଆମେ ଜାଣିପାରୁଛୁ କପଡ଼ା ଅଲଗା।
ଏଇ ଦେଖ।
ହଁ।
450, 200, 450, 300, 250 ଟଙ୍କା ଖାଲି ପଗଡ଼ ଡ୍ରେସ୍ ଚେଞ୍ଜ ହେଲା। ସେମିତି ମୂର୍ତ୍ତିରେ ବି ଚେଞ୍ଜ ହେଇଯିବ। ଡ୍ରେସ୍ ତଳ ଯୋଉ ଘାଗରା ପିନ୍ଧୁଛି, ସେ ଘାଗରା ବି ଚେଞ୍ଜ ହେଇଯିବ। ତେଣୁ ତମେ ନବ କୋଉଟା?
ଆମେ ଖାଲି ମୂର୍ତ୍ତି ନବୁ।
ଖାଲି ମୂର୍ତ୍ତି ନବ?
ଆଜ୍ଞା।
ଖାଲି ଏ 6 ଇଞ୍ଚିଆ ସାଇଜର ମୂର୍ତ୍ତି ଅଛି, ଏ 4 ଇଞ୍ଚିଆ ଅଛି।
ଏ 6 ଇଞ୍ଚିଆ କେତେ ପଡ଼ିବ ତିନିଟା ସେଟ୍?
6 ଇଞ୍ଚିଆ ଖାଲି ମୂର୍ତ୍ତି ପଡ଼ିବ 750 ଟଙ୍କା।
ତିନିଟାକୁ?
ତିନିଟା।
କଣ ଗୋଟେ ରେଟ୍ କର ତିନିଟା।
ତିନିଟା ଜାଗା ନେଇଯିବ ଆମେ। କଣ ଗୋଟେ କୁହନ୍ତୁ, ରେଟ୍ ଗୋଟେ କୁହନ୍ତୁ।
ଆଉ ରେଟ୍ କଣ କରିବି? ଖାଲି କାମ କରିବି ଆଉ।
ଆଉ କଣ କିଛି କମ କରନ୍ତୁ। ଆମେ ଆଇଛୁ ଏତେ ବାଟରୁ ଖାଲି ନବା ପାଇଁ, ଗୋଟେ ଏମର୍ଜେନ୍ସିରେ ପଡ଼ିଛୁ, ଆଉ କଣ।
ବାଟରୁ 1000 କିଲୋମିଟର ଦୂରରୁ ଆଉଛି।
ତ ସାଙ୍ଗମାନେ, ଅଙ୍କଲଙ୍କ ସହିତ ବାର୍ଗେନିଂ ସରିଯାଇଛି। ଅଙ୍କଲ 700 ଟଙ୍କାରେ ଏ 6 ଇଞ୍ଚିଆ ମୂର୍ତ୍ତି ଯେଉଁ ତଳେ ଛିଡ଼ା ହେଇଛି ଦେଖିପାରୁଥିବେ, ସେଇଗୋଟାକ ଆମେ ରେଡ଼ି କରୁଛୁ, ଫିକ୍ସ କରୁଛୁ ନେବା ପାଇଁକି। ତ ଅଙ୍କଲଙ୍କ କହିବା କଥା କି ଯେ ଯେଉଁ ବେଶ ପୋଷାକ ସେ ପିନ୍ଧିଛନ୍ତି, ସେଇଟା ଟିକେ ଅଧିକା ପଇସା, ତ ଆମେ ତାକୁ 700 ଟଙ୍କାରେ କ'ଣ କହିଲେ କରିଛୁ। ଦେଖନ୍ତୁ, ଅଙ୍କଲକୁ ଆମେ 700 ଟଙ୍କା ଦେଇ ସାରିଲା ପରେ ଆମର ମୂର୍ତ୍ତି ଏବେ ପ୍ୟାକିଂ ହେବାରେ ଲାଗିଛି। ଯେହେତୁ କାଠର ମୂର୍ତ୍ତି, ତ ଅଲଗା ଜାଗାରେ ନେଲେ କାଳେ ଭାଙ୍ଗି ଭୁଙ୍ଗି ଯିବ, ସେଥିପାଇଁକି।
ଲୋକମାନେ, ଆମେ ପ୍ରଭୁଙ୍କୁ କିଣି ସାରିଲୁଣି, ଦେଖିପାରୁଥିବେ। ଆଉ ଯେହେତୁ ଇଏ ପୂଜା ହେଇନାହାନ୍ତି, ସେଥିପାଇଁ କି ଡରିରେ ଅଛନ୍ତି। ତ ମୁଁ
ସାଙ୍ଗମାନେ, ମୂର୍ତ୍ତି ନେଇକି ଆମେ ଆସିଲା ବାଟରେ ଦେଖନ୍ତୁ, ନଈରେ ଯେଉଁ ମେଘଟା ଉଠେଇଛି, ତାର ଦୃଶ୍ୟ କିଛି ଅଲଗା ପ୍ରକାର। ମୁଁ ଚାହିଁଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ, ସେଥିପାଇଁ କି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ସାରିଛି ଘରେ। ତ ଘରେ ମୂର୍ତ୍ତିଟାକୁ ଦେଇ ଦେଇକି ତ ଆମେ ପ୍ରିପାରେସନ୍ ଲାଗିଯିବା ରଥର। ତ ସାଙ୍ଗମାନେ, ଦେଖିପାରୁଥିବେ, ରଥର ପ୍ରିପାରେସନ୍ ବି ଆରମ୍ଭ ହେଇସାରିଲାଣି। ଆମର କୁନି କୁନି ପିଲାମାନେ ତାଙ୍କ କୁନି ହାତରେ ଦେଖିପାରୁଥିବେ କେମିତିଆ ରଥ ଗଢ଼ିଛନ୍ତି, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖିପାରୁଥିବେ, ଧଳା କଲର୍ ତଳେ କରିଛନ୍ତି, ଉପରେ ବହୁତ ପ୍ରକାର ରଙ୍ଗ ବିରଙ୍ଗର ଫୁଲ ଲଗେଇଛନ୍ତି, ଆଉ ଏଠି ଝାଲେରି ବି ଲଗାଉଛନ୍ତି। ଯେହେତୁ କାଲି ରଥଯାତ୍ରା ଅଛି, ତ ତାଙ୍କୁ ଉତ୍ସାହ ତ କହିବା ନ ସରେ। ଆମେ ବି ଯେତେବେଳେ ଛୁଆ ଥିଲୁ, ଆମେ ବି ଏମିତି କୁନି କୁନି ରଥ କରିକି ଟାଣୁଥିଲୁ। ଯଦି ସାଙ୍ଗମାନେ, ଆପଣ ବି ଏମିତି ଛୁଆବେଳେ କୁନି କୁନି ରଥ ଟାଣିଛନ୍ତି, ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି। ତ ଦେଖିପାରୁଥିବେ, ଆମର ସାଇ ରଙ୍ଗରେ ଯେଉଁ ରଥରେ ଏବେ ରଙ୍ଗ ବି ଦେଉଛି, ଆଉ ରଥଟିକି ଟିକେ ସୁନ୍ଦର ଗଢ଼ିବା ପାଇଁକି ଆମର ଏଠି ଆହୁରି କାରୁକାର୍ଯ୍ୟ ଚାଲିଛି। ଯେହେତୁ ସାଇ ତାର ରଙ୍ଗ ଦେବାରେ ବ୍ୟସ୍ତ ଅଛି, ଏପଟେ ଆମ ଦୁଇ କୁନି ପିଲା ଦେଖନ୍ତୁ, ଏପଟେ ରଥର ଘୋଡ଼ା ବି ପ୍ରସ୍ତୁତ ହେଇସାରିଛି, କଳା ଘୋଡ଼ା, ଧଳା ଘୋଡ଼ା ଦେଖିପାରୁଥିବେ। ତ ସାଙ୍ଗମାନେ, ଯେଉଁ ଦିନର ଅପେକ୍ଷା ଆମକୁ ଥିଲା, ଏତେ ବର୍ଷା ପାଗରେ ଏତେ କଷ୍ଟ କରିକି ଯାଇକି ପ୍ରଭୁଙ୍କ ମୂର୍ତ୍ତି ଆଣି ରଥ ତିଆରି କରି ରଥକୁ ଗଡ଼େଇବାର ସେଦିନ ଆସି ପହଞ୍ଚି ସାରିଛି। ଦେଖନ୍ତୁ, ନଡ଼ିଆ ବାଡ଼େଇକି ଅନୁକୂଳ ବି ଆମର ହେଇସାରିଲାଣି ରଥର। ଏବେ ରଥ ଘୋଷାଡ଼ା ହେବ, ଠିକ୍ ଅଛି। ଆପଣମାନେ ଏଇ ରଥ ଘୋଷାଡ଼ାକୁ ଦେଖନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣଙ୍କର ଗାଁ ରଥ ଆପଣ କେଉଁ ଭଳିଆ ଭାବେ ପାଳନ କରନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଥିବେ, ଆମର ଏଠି ଗାଁର କିଛି ଭାଉଜମାନେ ବି ଆସିକି ପହଞ୍ଚି ସାରିଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଭୋଗ ବି ବଣ୍ଟା ଚାଲିଛି। ଏପଟେ କୁନି କୁନି ହାତରେ କୁନି ରଥ ବି ଆମର ଘୋଷଡ଼ା ଇଆଡ଼େ ଚାଲିଛି। ଦେଖିପାରୁଥିବେ ଆପଣ ସମସ୍ତେ, କୁନି କୁନି ପିଲାମାନେ ବର୍ଷାର ବି ଖାତିର ନ କରି ପ୍ରଭୁଙ୍କର ରଥକୁ ଘୋଷାଡ଼ିବାରେ ବ୍ୟସ୍ତ ଅଛନ୍ତି। ଆଉ ଆପଣମାନେ ତ ଦେଖୁଥିବେ, ଏପଟେ ବର୍ଷା ବି କେଉଁ ରେଟ୍ରେ ବି ପକଉଛି। ସାଙ୍ଗମାନେ, ଘଣ୍ଟର ଶବ୍ଦରେ ଆଉ ହୁଳହୁଳିର ଶବ୍ଦରେ ଆମର ରଥ ଆଗକୁ ଆଗକୁ ଗଡ଼ି ଚାଲିଛି। କୁନି କୁନି ହାତରେ କୁନି କୁନି ରଥ ଆପଣମାନଙ୍କୁ ଦେଖିକି ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିବେ ଆଉ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର କୁନି କୁନି ପିଲାମାନେ ରଥକୁ ଆଗେଇକି ଆଗେଇକି ନେଇକି ଚାଲିଛନ୍ତି। ସାଙ୍ଗମାନେ, ଏତିକି ଭିତରେ ଆମର ରଥ ଗାଁର ପରିକ୍ରମା କରିସାରିଲା ପରେ ଗାଁର ଗ୍ରାମ ଦେବତୀଙ୍କ ପାଖରେ ଆସି ପହଞ୍ଚି ସାରିଛି। ତ ତାଙ୍କ ପାଖରେ ଗୋଟେ ନଡ଼ିଆ ବାଡ଼େଇ ଦେଇ ଆମେ ବାହାରି ପଡ଼ିବୁ ମାଉସୀ ମାଆଙ୍କ ଘର ଆଡ଼କୁ। ତ ସାଙ୍ଗମାନେ, ମାଉସୀ ମାଆଙ୍କ ଘରେ ପହଞ୍ଚି ସାରିଲା ପରେ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ରୁହନ୍ତୁ। ତ ସାଙ୍ଗମାନେ, ମୋତେ କ୍ଷମା କରିଦେବେ, ଯେହେତୁ ବର୍ଷା ଜୋର ପକାଉଥିଲା, ତ ମାଉସୀ ମାଆଙ୍କର ଘର ଭିଡ଼ିଓ ମୁଁ କରିପାରିଲିନି। ତ ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ପକାଉଛି। ଆମେ ଦୁଇ ଭାଇ ଭଉଣୀ ଛତା ଧରିକିନି ବାଟରେ ଯାଉଛୁ। ଦେଖିପାରୁଥିବେ କେଉଁ ଭଳିଆ ବର୍ଷା। ଆଉ ମୁଁ ଆଉ ମୋ ସାନ ଭାଇ ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ଷା ଦିନରେ ଏଇସବୁ ଆମ ଘର ପାଖର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସବୁ ପାଣି ସବୁ ଭରି ଯାଇଛି ଆଉ ରାସ୍ତା ସାରା ବି ଦେଖୁ ବର୍ଷା ପକାଉଛି ଆଉ ରାସ୍ତା ସାରା ବି ପାଣି। ସେଇଥିରେ ବି ଆମେ ଛତା ଧରିକିନି ଯାଉଛୁ। ଆଉ ଛୁଆ ସବୁ ଯେଉଁ ଯାଇଥିଲେ, ତାଙ୍କୁ ଗାଡ଼ିରେ ଆମେ ପଠେଇ। ସାଙ୍ଗମାନେ, ଆମେ ମାଉସୀ ମା ଘରୁ ଆସି ଘରେ ପହଞ୍ଚି ସାରି ଆମେ ବାହାରି ପଡ଼ିଲୁ ଆମ କଟକ ସହରରେ ଥିବା ଜଗନ୍ନାଥ ମନ୍ଦିରରୁ। ଆପଣମାନେ ତ ଜାଣିଛନ୍ତି, କଟକ ସହରରେ ବହୁତ ପ୍ରକାର ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ତାଠୁ ସର୍ବବୃହତ ହେଉଛି ଦୋଳମୁଣ୍ଡେଇର ରଥଯାତ୍ରା। ତ ଦେଖିପାରୁଥିବେ, ବାଟରେ ଗଲାବେଳକୁ ଘଣ୍ଟ ଘଣ୍ଟୁଆମାନଙ୍କର ଘଣ୍ଟନାଦରେ ଆମେ ଆସି ପହଞ୍ଚି ଚାଲିଛୁ ଦୋଳମୁଣ୍ଡେଇରେ ଥିବା ରଥଯାତ୍ରାରେ। ତ ଦେଖିପାରୁଥିବେ, ଏଠି ମହାପ୍ରଭୁଙ୍କର ରଥ ଏବେ ଘୋଷଣା ଚାଲିଛି। ଆମେ ଆସିକି ଠିକ୍ ଟାଇମ୍ରେ ଆସିକି ପହଞ୍ଚି ସାରିଛୁ ସାଙ୍ଗମାନେ, ଦେଖିପାରୁଥିବେ। ଆଉ ମହାପ୍ରଭୁଙ୍କର ରଥ ଘୋଷାଡ଼ିବା ପାଇଁକି କେତେ ଭକ୍ତ ଆସି, ଶ୍ରଦ୍ଧାଳୁମାନେ ଆସିକି ମହାପ୍ରଭୁଙ୍କ ରଥ ପାଖରେ ପହଞ୍ଚି ସାରିଛନ୍ତି। ତ ଦେଖିପାରୁଥିବେ, କେତେ ଭକ୍ତ, କେତେ ଗହଳିରେ ସମାଗମରେ ମହାପ୍ରଭୁଙ୍କର ରଥ ଏଠି ଘୋଷଣା ଚାଲିଛି। ଆପଣମାନେ ବି ଦେଖନ୍ତୁ। ଆଉ ଆପଣମାନଙ୍କ ସହରରେ ବି ଏହିପରି ଭାବେ ଯଦି ରଥ ଘୋଷଣା ଚାଲିଛି, ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼ ଆସିଛନ୍ତି ଭକ୍ତମାନେ ମହାପ୍ରଭୁଙ୍କର ରଥ ଟାଣିବା ପାଇଁକି। ବହୁତ ଭିଡ଼ ଆଜି ଅଛି, ଯେହେତୁ ଆମର ଏଇଟା କଟକ ସହରର ପ୍ରସିଦ୍ଧ ସ୍ଥାନ ଜଗନ୍ନାଥଙ୍କ ମନ୍ଦିର। ତ କଟକରୁ ବହୁତ ପ୍ରକାରରୁ, ବହୁତ ସାହିରୁ ଲୋକମାନେ ଆସି ପହଞ୍ଚିଛନ୍ତି ମହାପ୍ରଭୁଙ୍କର ରଥ ଟାଣିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ। ତ ସାଙ୍ଗମାନେ, ତାରି ଭିତରେ ରଥ ଆସିକିନି ପହଞ୍ଚି ସାରିଛନ୍ତି। ଯଦି ଆପଣମାନଙ୍କ ସହରରେ ଏହିପରି ଭାବରେ କିଛି ରଥଯାତ୍ରା ପାଳନ ହେଉଛି, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜୟ ଜଗନ୍ନାଥ ଲେଖିବେ। ତ ସାଙ୍ଗମାନେ, ମୁଁ ମୋ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ ନିଶ୍ଚିନ୍ତ ମୋ ପେଜ୍କୁ ଗୋଟେ ଲାଇକ୍ କରିବେ, ପ୍ୟାରା ସା କମେଣ୍ଟ କରିକି ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବି ଆଉ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ରହୁଛି, ଜୟ ଜଗନ୍ନାଥ।